କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି ଡୋମେଷ୍ଟିକ୍ ଭାଓଲେନ୍ସର 29 ଅଫ୍ ଡିଭି ଆକ୍ଟରେ। ଗୋଟେ କ୍ରିମିନାଲ that order ଗୁଡ଼ା ଯେହେତୁ ଅପିଲେବୁଲ୍, ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି। ସେଥିରେ ଦର୍ଶାଯାଇଛି ଲର୍ଣ୍ଣେଡ୍ SDJM ଯେଉଁ ଅର୍ଡ଼ର ପାସ୍ କରିଛନ୍ତି 2/12/2021 ଏବଂ 9/12/2021ରେ, ସେଥିରେ କେତେ ଗୁଡ଼ିଏ ଯେହେତୁ ଆଇନ ସମ୍ମତ ନୁହେଁ, ସେ ଅର୍ଡ଼ରଟାକୁ ଆପେଲେଟ୍ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ବିଶେଷ କରି ଅପିଲ ମେମୋରେ ଦର୍ଶାଯାଇଛି, ପୂର୍ବରୁ ଯେତେବେଳେ ଅଭିଯୁକ୍ତ, ଯାହାକୁ ଆପଣ ଏଗ୍ରିଭ୍ଡ ପାର୍ଟି କହୁଛନ୍ତି, ସେ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଆଉ ଭିକ୍ଟିମ୍ ଏଥିରେ ତାଙ୍କ ନାଁରେ 498 କେସ୍ ଫାଇଲ୍ କରିଛନ୍ତି। ଯେହେତୁ ଉଭୟ ଦଳଙ୍କ ଭିତରେ ଗୋଟେ ସେମାନଙ୍କ ଆଗରୁ ଗୋଟେ ମନାନ୍ତର ରହିଛି, ତେଣୁ ଏକାଠି ସେମାନେ ରହିଲେ ଉଭୟଙ୍କ ପାଇଁ ହୁଏତ କ୍ଷତିକାରକ ହୋଇପାରେ ଏବଂ ଉଭୟଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଆଧାରରେ ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି ଏବଂ ସେଥିରେ ବିଭିନ୍ନ ସୁପ୍ରିମକୋର୍ଟର ନଜିରରେ ଦର୍ଶାଯାଇଛି, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ଟା ସେମାନେ ଫାଇଲ୍ କରିଛନ୍ତି ସେଇଟା ମଧ୍ୟ ଆଇନରେ ଗ୍ରହଣୀୟ ନୁହେଁ। ତାର ମୁଖ୍ୟ କାରଣ ହେଉଛି ସେଥିରେ ଯେଉଁ ଭିକ୍ଟିମ୍ ପ୍ରକୃତ କଥା ମଧ୍ୟ ସେଥିରେ ଦର୍ଶାଇ ନାହିଁ। ଯେଉଁ ଡିଭୋର୍ସ କଥା ଯେଉଁ ପେଣ୍ଡିଂ ଅଛି ସେ କଥା ମଧ୍ୟ ଦର୍ଶାଇ ନାହାନ୍ତି କିମ୍ବା 498 କଥା ମଧ୍ୟ ଦର୍ଶାଇ ନାହାନ୍ତି। ବିଶେଷ କରି ଯେଉଁ କହୁଛନ୍ତି, ଯେଉଁ ତାର ଯେଉଁ ହଜବ୍ୟାଣ୍ଡ ବୋଲି କ୍ଲେମ୍ କରୁଛନ୍ତି, ତାଙ୍କର ପ୍ରପର୍ଟିର ଷ୍ଟାଟସ୍ କ'ଣ ଏବଂ ଏ ବିଷୟ କିଛି ଦର୍ଶାଇ ନାହାନ୍ତି। ତେଣୁ ସୁପ୍ରିମକୋର୍ଟର ନଜିର ଅନୁସାରେ ଯେହେତୁ ଏଇଟା ଗୋଟେ ସପ୍ରେସନ୍ ଅଫ୍ ଫ୍ୟାକ୍ଟ ହେଇଛି, ତେଣୁ ତାଙ୍କର ଯେଉଁ ପିଟିସନଟା ଫାଇଲ୍ କରିଛନ୍ତି ସେଇଟା legally not sustainable.
Sir,
Husband claim କରୁଛନ୍ତି ସେଇଟା ବର୍ତ୍ତମାନ କହିହେବନି।
ନାଇଁ, ମାନେ ଆପଣଙ୍କ ପାଖରେ କ'ଣ ନଲେଜ ଅଛି ବିଙ୍ଗ ଏ advocate of?
ବର୍ତ୍ତମାନ ନା ଆମର ନାଇଁ, being husband, somebody claims I am husband, ଯେପର୍ଯ୍ୟନ୍ତ ତାଙ୍କୁ ଆଇନ ବିଧିବଦ୍ଧ ଭାବେ ସ୍ୱୀକୃତି ଦେଇଛନ୍ତି।
ନାଇଁ, ସେମାନେ ତ କୋର୍ଟ ମ୍ୟାରେଜ କରୁଛନ୍ତି, they have that certificate.
court marriage କେଉଁ ଆଧାରରେ ହେଇଛି? ଫ୍ରଡୁଲେଣ୍ଟ ମ୍ୟାନରରେ ବି ହେଇପାରିଥାଏ ଏବଂ ଜଣକୁ ଜଣେ ନେଇ ବନ୍ଧୁକ ମୁନରେ ଦେଖି ମଧ୍ୟ କୋର୍ଟ ବାହାଘରତା କରିଥାଇପାରେ। ତେଣୁ ଆପଣମାନେ ସେଇଟା ଯେ ଜଣଙ୍କୁ ଗୋଟେ କୋର୍ଟ ମ୍ୟାରେଜ୍ ହେଇଗଲା, କୋର୍ଟ ହେଇପାରେ, ସାକ୍ଷୀମାନେ ସବୁ ବୋଧେ ହୁଏତ ପୀଡ଼ିତାର ଲୋକ ହେଇପାରିଥାନ୍ତି, ସେ ବର୍ତ୍ତମାନ ସ୍ତରରେ କହିପାରିବାନି ସେଇଟା ମ୍ୟାରେଜଟା ଜେନୁଇନ୍ ହେଇଛି କି ଫ୍ରଡୁଲେଣ୍ଟ ମ୍ୟାନରରେ ହେଇଛି, ସେ କଥାଟା କେବଳ ଆପଣଙ୍କ ଗୋଟେ ଫୁଲ୍ ଫ୍ଲେଜ୍ ଟ୍ରାଏଲ୍ ହେଇପାରିବ, ସେଟା କହିହେବନି।
ନାଇଁ, ସାକ୍ଷୀ ବି ରହୁଛନ୍ତି ସେଠାରେ। ନାଇଁ, ସେ ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହବ ନା କୋର୍ଟ ମ୍ୟାରେଜଟା। ନାଇଁ, କୋର୍ଟରେ ବି ତାହା ସମ୍ଭବ।
ମାନେ ଫ୍ରଡୁଲେଣ୍ଟ ମ୍ୟାରେଜ୍ ମାନେ ଯେତେ କମ୍ପେଲ୍ କରି କରାହେଇଥିବ, ବ୍ଲାକମେଲ୍ କରି କରାହେଇଥିବ, ଆପଣମାନେ ତ ଜାଣିଥିବେ ବହୁତ ବର୍ତ୍ତମାନ ବହୁତ ବ୍ଲାକ୍ ସେ ହେଇଥିବ, କେଉଁ ସର୍କମଷ୍ଟାନ୍ସରେ ହେଇଛି ସେଟା ଆପଣ ଟ୍ରାଏଲ୍ ସରିଲେ ଆପଣ ଜାଣିପାରିବେ।
ନାଇଁ, ଆପଣଙ୍କର ଅଭିଜ୍ଞତା କୁହନ୍ତୁ। ସେ ତ ମାଜିଷ୍ଟ୍ରେଟ ଆଗରେ ସେତେବେଳେ ସେ କହିପାରିଥାନ୍ତେ।
ଅପିଲ କରାହେଇଛି ପୁରା 2/12/2021 ଆଉ 9/12/2021ରେ ଲର୍ଣ୍ଣେଡ୍ SDJM ଯେଉଁ ଅର୍ଡ଼ର କରିଥିଲେ ସେ ଅର୍ଡ଼ରଟାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାହେଇଛି।
ସାର୍, ଆପଣଙ୍କର ଇଏ କ'ଣ ଥିଲା, ରିଭିଜନ ଅପିଲ କ'ଣ ଥିଲା? ମାନେ ଷ୍ଟେ ପାଇଁ ମାଗିଛନ୍ତି ନା କ'ଣ ମାଗିଛନ୍ତି?
ଆମେ ସେଥିରେ ଷ୍ଟେ ମାଗିଛୁ।
କ'ଣ କହିଲେ ମାନ୍ୟବର କୋର୍ଟ, କ'ଣ କହିଲେ?
ସେଥିପାଇଁ ମାନ୍ୟବର କୋର୍ଟ ତାଙ୍କୁ ନୋଟିସ୍ ପଠାଇଛନ୍ତି, ସ୍ପେଶାଲ ମେସେଞ୍ଜରରେ ତାକୁ ନୋଟିସ୍ ପଠାଇଛନ୍ତି। After their appearance stay matter will be taken up for the 27 ତାରିଖ ରହିଛି, 27 ତାରିଖ ରହିଛି।
କେବେ ସାର୍ ହିୟରିଂ ପାଇଁ ରହିଲା?
କହିହେବନି ଯେହେତୁ ଏଇଟା ଅପିଲ ପେଣ୍ଡିଂ ଅଛି, ତେଣୁ ସେ କୋର୍ଟର ଯେତେବେଳେ ଗୋଟେ ନିମ୍ନ ଅଦାଲତ ଗୋଟେ ଅର୍ଡ଼ର କରୁଛି, ଯେହେତୁ ଉପର କୋର୍ଟରେ ତାର ବିଚାରାଧୀନ ଅଛି, ଏ ସ୍ତରରେ କହିହେବନି ସେ ଅର୍ଡ଼ରଟାକୁ ସେ ଡେଲିଭରେଟଲି ଭାୟୋଲେଟ୍ କରିଛି କି ନ କରିଛି, ଏ ଷ୍ଟେଜରେ କହିହେବନି।
ଆପଣ ଆଜି ସିନା ରିଭିଜନ ପକେଇଲେ, କିନ୍ତୁ ସେ ତ ପାସ୍ ହେଇସାରିଲେ।
ହଁ, ନାଇଁ, ଆଗରୁ ବହୁତ ଆଗରୁ ରିଭିଜନ ଫାଇଲ୍ ହେଇଛି। ଆଜି ଅପିଲର ଡେଟ୍ ଥିଲା, ଆଜି ତ ଅପିଲ ଫାଇଲ୍ ହେଇନି, ତାର ବହୁ ଆଗରୁ ଅପିଲ ଫାଇଲ୍ ହେଇଛି, ଅପିଲ ଆଜି ଡେଟ୍ ଥିଲା।